ଗିରଫ ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ବିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଥିବା ଘର, ବାଲିଅନ୍ତାରେ ଥିବା ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁର ଧୋବାସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସରେ ମଧ୍ୟ ରେଡ୍ ହୋଇଥିଲା। ସେହିପରି ରାୟଗଡ଼ା ଜଙ୍ଗମ ସାହିରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ଯନ୍ତ୍ରୀଙ୍କୁ ଘରୁ ଉଦ୍ଧାର ହୋଇଥିଲା ବିପୁଳ ପରିମାଣର ନଗଦ ଟଙ୍କା ଓ ସମ୍ପତ୍ତି। ଭୁବନେଶ୍ୱର ବଡ଼ଗଡ଼ରେ ଏକ ତିନି ମହଲା କୋଠା, ଖୋର୍ଦ୍ଧା ବାଲିଅନ୍ତା ଗୁଣୁପୁରରେ ଏକ ଫାର୍ମ ହାଉସ୍, ଗୁଣୁପୁରରେ କୋଠା, ତିନୋଟି ଦାମୀ ପ୍ଲଟ୍, 460 ଗ୍ରାମ ସୁନା, 80 ଲକ୍ଷରୁ ଅଧିକ ବ୍ୟାଙ୍କ ଓ ବୀମା ଜମା, ଗୋଟିଏ କାର୍, ହରିଣ ସିଂହ, ଗୋଟିଏ ବନ୍ଧୁକ ଉଦ୍ଧାର କରିଥିଲା ଭିଜିଲାନ୍ସ। ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଶେଷରେ ଗିରଫ ହୋଇଛନ୍ତି। ବିଏମସି ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ହେଲେ ଗିରଫ। ପୁଳା ପୁଳା ଟଙ୍କା, ଧନ ସମ୍ପତ୍ତି ଜବତ ହୋଇଛି। ଆଉ ଶେଷରେ ଗିରଫ ହୋଇଛନ୍ତି ଏହି ଯନ୍ତ୍ରୀ ଜଣକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଶେଷରେ ଗିରଫ ହୋଇଛନ୍ତି ଏହି ଯନ୍ତ୍ରୀ ଜଣକ। ଗତକାଲି ରେଡ୍ ଆରମ୍ଭ କରିଥିଲା ଭିଜିଲାନ୍ସ। ବାସଭବନ ସମେତ ଚାରୋଟି ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଥିବା ଘର, ବାଲିଅନ୍ତାର ଥିବା ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁର ଧୋବାସାହିରେ ଥିବା ପୈତୃକ ଘର, ଭୁବନେଶ୍ୱର ଅଫିସରେ ମଧ୍ୟ ରେଡ୍ ହୋଇଥିଲା। ରାୟଗଡ଼ା ଜଙ୍ଗମ ସାହିରେ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ଯନ୍ତ୍ରୀଙ୍କ ଘରୁ ଉଦ୍ଧାର ହୋଇଥିଲା ବିପୁଳ ପରିମାଣର ନଗଦ ଟଙ୍କା ଓ ସମ୍ପତ୍ତି। ଭୁବନେଶ୍ୱର ବଡ଼ଗଡ଼ରେ ମଧ୍ୟ ଏକ ତିନି ମହଲା କୋଠା ଠାବ ହୋଇଥିଲା। ଖୋର୍ଦ୍ଧା ବାଲିଅନ୍ତା ଗୁଣୁପୁରରେ ଏକ ଫାର୍ମ ହାଉସ୍, ଗୁଣୁପୁରରେ କୋଠା, ତିନୋଟି ଦାମୀ ପ୍ଲଟ୍, 460 ଗ୍ରାମର ସୁନା, 80 ଲକ୍ଷରୁ ଅଧିକ ନଗଦ ଟଙ୍କା, ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି କାଗଜପତ୍ର, ଗୋଟିଏ କାର୍, ହରିଣ ସିଂହ, ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଥିବା ସୂଚନା ମିଳୁଛି। ଏବଂ ଆଲିସାନ ଲାଇଫ୍ ସେ ବିତଉଥିଲେ। ଘରେ 3 ଲକ୍ଷ ଟଙ୍କାର ମଧ୍ୟ ୱାଟର ପ୍ୟୁରିଫାୟର ଲଗାଇଥିଲେ। ଆଉ ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଗିରଫ ହେଲେ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ବିଏମସିରେ 5 ବର୍ଷର ଚାକିରି, ତା ଭିତରେ ପୁଳା ପୁଳା ଟଙ୍କା, ପ୍ଲଟ୍, ଫ୍ଲାଟ୍ ଏସବୁ ଜବତ କରିଛି ଭିଜିଲାନ୍ସ। ବିଏମସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଶେଷରେ ଗିରଫ ହୋଇଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଅଧିକ ଆଲୋଚନା କରିବା ଏ କୁବେର ଯନ୍ତ୍ରୀଙ୍କ ସମ୍ପର୍କରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, 5 ବର୍ଷର ଚାକିରି ଭୁବନେଶ୍ୱର ବିଏମସିରେ, କିନ୍ତୁ କୁବେର ପାଲଟି ଯାଇଥିଲେ ବାବୁ ଜଣଙ୍କ। ଟଙ୍କା ଖାଇ ଖାଇ ଟିଙ୍କ ପାଲଟି ଯାଇଥିଲେ ଏବଂ ଯାହା ଆମେ ଦେଖିପାରୁଛୁ, ନଗଦ ଟଙ୍କା ରାଶି ବାବୁ ଯାହା ରଖିଥିଲେ ଘରେ 80 ଲକ୍ଷରୁ ଅଧିକ ଟଙ୍କା, ବିଳାସମୟ ଜୀବନଯାପନ। ତେବେ କେଉଁଭଳି ଭାବେ ଭିଜିଲାନ୍ସର ସ୍କାନରକୁ ଇଏ ଆସିଥିଲେ, ମାନସ?
ଦେଖନ୍ତୁ, ପୂର୍ବ ଦିନରୁ ହିଁ ଏ ଜଗନ୍ନାଥ ପଟ୍ଟନାୟକ ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ସେ ସ୍କାନରକୁ ଆସିଥିଲେ। କାରଣ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା। କିନ୍ତୁ ସେତିକି ବେଳକୁ ଭିଜିଲାନ୍ସ ୱେଟ୍ କରିଥିଲା, ଯେତେବେଳେ ତାଙ୍କ ବିରୋଧରେ ପ୍ରପର ଦସ୍ତାବିଜ ଆସିକି ପହଞ୍ଚୁଛି ଭିଜିଲାନ୍ସ ପାଖରେ। ଏବଂ ଠିକ ସେଇଭଳି ଭାବରେ ଗତକାଲି ଯେତେବେଳେ ତାଙ୍କର ଘର ସମେତ ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା, ଠିକ ସେଇ ସମୟରୁ ହିଁ ଜଣା ପଡୁଥିଲା। କାରଣ ଭୁବନେଶ୍ୱର ବଡଗଡ଼ ସ୍ଥିତ ଯୋଉ ବାସଭବନରେ ତାଙ୍କର ରେଡ୍ ଚାଲିଥିଲା, ଠିକ ସେତିକି ବେଳେ ବାବୁଙ୍କର ଯୋଉ ଥାଟବାଟ ରହିଛି, ଝୁଲାରେ ଝୁଲୁଥିଲେ ଏବଂ ତାଙ୍କ ଘରେ ଯୋଉ ଆସବାବ ପତ୍ର ଥିଲା, ବାଲିଅନ୍ତାରେ ଯୋଉ ଫାର୍ମ ହାଉସ ଥିଲା ଏବଂ ଫାର୍ମ ହାଉସ ଭିତରେ ଯଦି ଆପଣ ଦେଖିବେ, ବନ୍ଧୁକ ଠାରୁ ଆରମ୍ଭ କରି ହରିଣ ସିଂହ ଏବଂ ଯୋଉ ପଶୁପକ୍ଷୀ ମାନେ ରହିଥିଲେ, ସେ ସବୁକୁ ଦେଖିବା ପରେ ଭିଜିଲାନ୍ସ ଗୋଟିଏ ପ୍ରକାର ଅବଗତ ହୋଇଥିଲା ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ଅଛି। ଏବଂ ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା ପାଖାପାଖି ତିନୋଟି ବିଲ୍ଡିଂ ରହିଛି, ଗୋଟିଏ ଫାର୍ମ ହାଉସ ରହିଛି, ଗୋଟେ ତିନୋଟି ହାଇ ଭ୍ୟାଲୁ ପ୍ଲଟ ରହିଛି, 460 ଗ୍ରାମର ସୁନା ତାଙ୍କଠୁ ଜବତ କରାଯାଇଛି। ଏବଂ ଯୋଉଟା ଆପଣ କହୁଥିଲେ 80 ଲକ୍ଷ ଡିପୋଜିଟ୍ ଦେଖାଯାଇଛି ପାଖାପାଖି 80 ଲକ୍ଷ ଟଙ୍କାର। ତା ବ୍ୟତୀତ ଆହୁରି ଯଦି ଦେଖିବେ, କଣ୍ଟ୍ରିମେଡ୍ ବନ୍ଧୁକ ଏବଂ ଚାରିଚକିଆ ଗାଡି, ଏ ସବୁକୁ ଯେତେବେଳେ ଠୁଳ କରାଯାଇଛି, ଏହା ବ୍ୟତୀତ ମଧ୍ୟ ଗୋଟିଏ ଫରେଷ୍ଟ ରେଞ୍ଜ, ଯୋଉ ବାଲିପାଟଣା forest range wild life division ଅଣ୍ଡରରେ ଗୋଟିଏ କେସ୍ ରଖାଯାଇଛି। କାରଣ ଯେଉଁ ପକ୍ଷୀ ଗୁଡ଼ିକୁ ନ ରଖିବା କଥା ବା ଯେଉଁ ପକ୍ଷୀ ରଖିବା ଆଇନ ଅନୁଯାୟୀ ଗୋଟିଏ ଦଣ୍ଡନୀୟ ଅପରାଧ, ତାକୁ ସେ ନିଜର ଅଏସ ପାଇଁ ଫାର୍ମ ହାଉସରେ ରଖୁଥିଲେ। ଏବଂ ଫାର୍ମ ହାଉସରେ ସେ କିଭଳି ଭାବରେ ବିଳାସ ବ୍ୟସନରେ ଜୀବନ କଟାଉଥିଲେ, ତାର କିଛି ଭିଜୁଆଲ ମଧ୍ୟ ଗତକାଲି ଆମେ ଦେଖିଥିଲେ।
ତାଙ୍କୁ ଯେତେବେଳେ ତାଙ୍କର ଆୟର ସୋର୍ସ ସମ୍ପର୍କରେ ଭିଜିଲାନ୍ସ ଅଧିକ ପଚରାଉଚରା କରିଥିଲା, ଏ ବାବୁ ଜଣକ କୌଣସି ପ୍ରକାର ସୂଚନା ଦେଇପାରିନଥିଲେ। କାରଣ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ ଏ ବାବୁଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଏତିକି ବେଳେ ଲମ୍ବିଥିଲା ଯେତେବେଳେ ଭୁବନେଶ୍ୱର ଗୋଟିଏ ପ୍ରକାର ଅସରାଏ ବର୍ଷା ହେଲେ ବୁଡି ଯାଉଥିଲା, ଠିକ ସେତିକି ବେଳେ ସେ ଦାୟିତ୍ୱରେ ଥିବା ଏ ବାବୁ ଜଣକ କିଭଳି ଭାବରେ ଅଏସ କରୁଥିଲେ ଏବଂ ଯେତେବେଳେ ସନ୍ତୁଷ୍ଟିଜନକ ଉତ୍ତର ତାଙ୍କଠୁ ମିଳିନଥିଲା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବା ନିଜେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ କହିଛନ୍ତି। ଏବଂ ବଡ କଥା ହେଉଛି ସେ ପୂର୍ବ ସରକାର ହୁଅନ୍ତୁ ବା ବର୍ତ୍ତମାନ ସରକାର ହୁଅନ୍ତୁ, ଯୋଉ ସରକାରୀ ବାବୁମାନେ ଏମିତି ଟଙ୍କା ଖାଇ ଟିଙ୍କ ବନିଛନ୍ତି, ଯୋଉ ସରକାରୀ ବାବୁମାନେ ଟେବୁଲ ତଳେ କାରବାର କରୁଛନ୍ତି, ସେମାନେ ସାବଧାନ ହେଇଯିବାର ଆବଶ୍ୟକତା ରହିଛି। କାରଣ ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଏଭଳି ଅନେକ ଯନ୍ତ୍ରୀ ଯୋଉମାନେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି ହେଇଛି। ସରକାରୀ କାର୍ଯ୍ୟାଳୟରେ ଯଦି କୌଣସି ଲୋକ ଆପଣଙ୍କୁ ଟଙ୍କା ମାଗୁଛି ଏବଂ ଲୋକଙ୍କ କାମ କରିବା ପାଇଁ ଯଦି ସେ ଏଭଳି ଭାବରେ କୌଣସି ପ୍ରକାର ଲାଞ୍ଚ ଗ୍ରହଣ କରୁଛି, ତେବେ ତୁରନ୍ତ ଆପଣ ଟୋଲ ଫ୍ରି ନମ୍ବର ଜାରି।
ଅର୍ଥାତ୍ ମାନସ, ଆମେ କହିପାରିବା ଯେତେ ବର୍ଷ ତାଙ୍କର ଚାକିରି କାଳ ଥିଲା, ଯେତିକି ଆୟ ତାଙ୍କର ହେବା କଥା ତାଠାରୁ ଢେର ଅଧିକା ଟଙ୍କା, ସମ୍ପତ୍ତି, ପ୍ଲଟ୍, ଫ୍ଲାଟ୍ ଏସବୁ ଜବତ ହୋଇଛି, ଯାହାର କି ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଇଏ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଜଣକ, ଆଉ ଶେଷରେ ଗିରଫ ହୋଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଯଦି ଯେତିକି ସମ୍ପତ୍ତି ଠୁଳ କରିବା କଥା ତାଠୁ ଢେର ଅଧିକ ଗୁଣରେ ଯେହେତୁ ସମ୍ପତ୍ତି ମିଳିଛି, କ୍ୟାଶ ମିଳିଛି, ଗୋଲ୍ଡ ମିଳିଛି ଏବଂ ସେ ସମ୍ପର୍କରେ କୌଣସି ସନ୍ତୁଷ୍ଟିଜନକ ଉତ୍ତର ସେ ଦେଇପାରି ନାହାନ୍ତି ଯେ ତାଙ୍କ ଆୟର ସୋର୍ସ କଣ, ସେ ବିଷୟରେ ଗୋଟିଏ ପକ୍କା ପ୍ରମାଣ ପାଇବା ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ ପରେ ଆଉ ଗୋଟିଏ କଥା ହେଉଛି ଯେ ତାଙ୍କର ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରି ପିଲାଙ୍କର ହାୟର ଷ୍ଟଡି, ଆଉ କେଉଁ କେଉଁ ଜାଗାରେ ତାଙ୍କର ବିନିଯୋଗ, କୌଣସି ପ୍ରକାର ରିଲେଟିଭଙ୍କ ନାଁରେ ସେ ଟଙ୍କା ଠୁଳ କରିଛନ୍ତି କି, ଏ ତମାମ ଦିଗକୁ ନେଇକି ଛାନଭିନ ଚାଲିଥିଲା ବେଳେ ବର୍ତ୍ତମାନର ବଡ ଅପଡେଟ ହଉଛି ଯିଏ ଜଗନ୍ନାଥ ପଟ୍ଟନାୟକ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଏମସି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।